ବିହା କରବାର କେ ଯାଇକରି ଫସି ଯାଇଛନ୍ ରସିକିଆ ସ୍ୱାମୀ। ଏନ୍ତା ଗୁଟେ ଅଭାବନୀୟ ଘଟଣା ଦେଖବାର କେ ମିଲିଛେ ଜିଲ୍ଲାର ବିନିକା ଥାନା ପାଖର ସେଲେଡି ଗାଁନେ। ଗାଁର ଶତ୍ରୁଘ୍ନ ସେଠୀ ଉଲୁଣ୍ଡା ଥାନା ପାଖର ନାଗଡେଇ ଗାଁର ରୀନା ସେଠୀକେ 2014 ମସିହାନେ ବୈଦିକ ରୀତିନେ ବିହା ହେଇଥିଲି। ହେଲେ ମାତ୍ର କିଛି ମାସ ପରେ ଦୁଇ ଜଣଙ୍କର ଭିତରେ ମନମାଳିନ ହେଇଥିଲା ଆର୍ ଦୁହେଁ ଅଲଗା ଅଲଗା ରହୁଥିଲେ। ରୀନା ତାଙ୍କର ସ୍ୱାମୀ ବିରୋଧନେ ନିର୍ଯାତନାର ଅଭିଯୋଗ ବି ଆଣିଥିଲେ। ହେଲେ ଲୋକ ଅଦାଲତନେ ଦୁଇ ଜଣ ବୁଝାବୁଝି ହେଇଥିବାର ଆର୍ ଦୁଇ ଜଣ ଅଲଗା ରହୁଥିଲେ। ଗଲା ଖେଲ ରୀନା ସେଠୀ ନିଜର ସ୍ୱାମୀର 2 ନମ୍ବର ବିହା ହେଉଥିବାର କଥା ଖବର ପାଇଥିଲି। ପରେ ବିନିକା ଥାନାନେ ଅଭିଯୋଗ କଲେ ପତ୍ନୀ। ଅଭିଯୋଗ କେ ଭିତ୍ତି କରିକରି ବିନିକା ପୁଲିସ ସ୍ୱାମୀ କେ ଅଟକ ରଖିକରି ପଚରା ଉଚରା କରୁଛି। ସିଆଡ଼େ ସ୍ୱାମୀ ଶତ୍ରୁଘ୍ନ ସେଠୀ 2 ନମ୍ବର ବିହା କେ ଅସ୍ୱୀକାର କରିଛନ୍। ହାତେ ଲାଗିଛି ମେହେନ୍ଦି। ମେହେନ୍ଦି ଲଗାବାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲି ଶତ୍ରୁଘ୍ନ। ବିନିକା ପୁଲିସ ଦୁଇ ଜଣଙ୍କୁ ପଚରା ଉଚରା କରୁଥିବାର ଜଣାପଡ଼ିଛି। Bureau report.
Sambalpuri news.